କରୋନା ଭାଇରସକୁ ନେଇ ସମଗ୍ର ବିଶ୍ୱ ଆଜି ଥରହର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 12 ବର୍ଷ ତଳେ ପ୍ରକାଶିତ ଏକ ପୁସ୍ତକରେ ଏଭଳି ଭାଇରସକୁ ନେଇ ଭବିଷ୍ୟବାଣୀ କରାଯାଇଥିଲା। ସାମ୍ନାକୁ ଆସିଛି ଏଣ୍ଡ ଅଫ୍ ଡେଜ୍ ବହିରେ ପ୍ରକାଶିତ ସତର୍କବାଣୀ। ଏହି ପୁସ୍ତକର ପୃଷ୍ଠା 312ରେ ଲେଖିକା ସିଲଭିଆ ବ୍ରାଉନି ସ୍ପଷ୍ଟ ଭାବେ ଲେଖିଥିଲେ, 2020ରେ ବିଶ୍ୱରେ ଏଭଳି ଏକ ଭାଇରସ ବ୍ୟାପିବ ଯାହା ଫୁସଫୁସ ଓ ଶ୍ୱାସନଳୀକୁ ସଂକ୍ରମଣ କରିବ। ଔଷଧୀୟ ବିଜ୍ଞାନର ସକଳ ପରୀକ୍ଷା ନିରୀକ୍ଷା ସତ୍ତ୍ୱେ ଏହାକୁ ନେଇ ସମଗ୍ର ବିଶ୍ୱବାସୀ ଆତଙ୍କିତ ହେବେ। ତେବେ ଏହି ସଂକ୍ରମଣ କିଛି ମାସ ଭିତରେ ହଠାତ୍ ଗାୟବ ହୋଇଯିବ ଏବଂ ପ୍ରାୟ 10 ବର୍ଷ ପରେ ପୁଣି ଆତଙ୍କ ଖେଳାଇବ। ପୁଣି କିଛି ଦିନ ମୃତ୍ୟୁର ତାଣ୍ଡବ ରଚିବା ପରେ ଏହି ଭୟଙ୍କର ଭାଇରସ ସମଗ୍ର ବିଶ୍ୱରୁ ସବୁଦିନ ପାଇଁ ଉଭାନ ହୋଇଯିବ। ବିଶ୍ୱରେ କରୋନା ଭାଇରସକୁ ନେଇ ଆତଙ୍କ ଖେଳିଥିବା ବେଳେ ସାମ୍ନାକୁ ଆସିଛି ସିଲଭିଆ ବ୍ରାଉନିଙ୍କ ପୁସ୍ତକ ଏଣ୍ଡ ଅଫ୍ ଡେଜ୍ର ଚାଞ୍ଚଲ୍ୟକର ତଥ୍ୟ। 12 ବର୍ଷ ତଳେ ବିଶିଷ୍ଟ ଲେଖିକା ସିଲଭିଆ ବ୍ରାଉନିଙ୍କ ଭବିଷ୍ୟବାଣୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଲେଖାଟି ବେଶ୍ ଭାଇରାଲ ବି ହେବାରେ ଲାଗିଛି। Bureau report, Takshak news.